2 ବର୍ଷ ତଳୁ ସ୍ୱେଚ୍ଛାକୃତ ଭାବେ ଶିମିଳିପାଳ ଅଭୟାରଣ୍ୟ ପାଇଁ ଗାଁ ଛାଡ଼ିଥିବା ବିସ୍ଥାପିତ ଦେଇପାରିବେ ନାହିଁ ଭୋଟ। ଥଇଥାନ ହୋଇଥିବା ଗାଁର ଭୋଟର ତାଲିକାରେ ନାହିଁ ବିସ୍ଥାପିତଙ୍କ ନାଁ। ସାମଗ୍ରିକ ବିକାଶ ଆଶାରେ ଭିଟାମାଟି ଛାଡ଼ିଥିବା ଲୋକେ ଚଳିତ ପଞ୍ଚାୟତ ନିର୍ବାଚନରୁ ବାଦ୍ ପଡ଼ିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ମତଦାନରୁ ବଞ୍ଚିତ ବିସ୍ଥାପିତ। ଥଇଥାନ ହୋଇଥିବା ଗାଁ ଭୋଟର ତାଲିକାରେ ନାହିଁ ବିସ୍ଥାପିତଙ୍କ ନାଁ। ଗଣତନ୍ତ୍ର ମହାପର୍ବରୁ ବଞ୍ଚିତ ହେବେ ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରୁ ଭିଟା ମାଟି ଛାଡ଼ି ବିସ୍ଥାପିତ ହୋଇଥିବା 144 ଖଡ଼ିଆ ମାଙ୍କଡ଼ିଆ ପରିବାର। 2020 ଜାନୁଆରୀ 24 ତାରିଖରୁ ପୁରୁଷ ପୁରୁଷର ଭିଟା ମାଟି ଛାଡ଼ି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗାଁରେ ଥଇଥାନ ହୋଇଛନ୍ତି ଏମାନେ। ସେତେବେଳେ ବନ ବିଭାଗ ପକ୍ଷରୁ ଅସ୍ଥାୟୀ ଘରେ ଥଇଥାନ କରାଯାଇଥିବା ବେଳେ ପରିବାର ପିଛା 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। କିନ୍ତୁ ବିଡ଼ମ୍ବନା, 2 ବର୍ଷ ହେଲା ବିସ୍ଥାପିତ ହୋଇ ସାଲେଇବେଡ଼ା ଗାଁରେ ରହୁଥିବା 200ରୁ ଅଧିକ ଭୋଟରଙ୍କ ନାଁ ଏଠିକାର ଭୋଟର ତାଲିକାକୁ ଉଠିନାହିଁ। ତେଣୁ ଖଡ଼ିଆ ମାଙ୍କଡ଼ିଆ ଭୋଟର ଏଥର ମତଦାନରୁ ବାଦ୍ ପଡ଼ିବେ।
ଆମେ ଏଠି ଆସିଲା ଭିତରେ ସରକାରଙ୍କ କହିବା ମୁତାବକ ସବୁ ପ୍ରକାର ଜିନିଷ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଭୋଟର ଲିଷ୍ଟ ଆଡ଼୍ କରାଯିବ, ସେଟା ସରକାରଙ୍କ କାମ। ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ସେଟା ସରକାରଙ୍କ ଯୋଜନା ତରଫରୁ ଆମକୁ ଦିଆଯିବା କଥା। କିନ୍ତୁ ଦୁଃଖର ବିଷୟ, ଏଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମକୁ ଏଭଏଡ଼ କରାହେଇଛି।
ଭୋଟ ତାଲିକାରେ ନାଁ ନଥିବାରୁ ବିସ୍ଥାପିତ କ୍ଷୋଭ ପ୍ରକାଶ କରିବା ସହ ବ୍ଲକ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ଭୋଟ ଦେଇ ନ ପାରିଲେ ଆଗାମୀ ଦିନରେ ପଞ୍ଚାୟତ ପ୍ରତିନିଧିଙ୍କ ପାଖରେ ନିଜର ଦାବି ରଖିପାରିବେ ନାହିଁ ବୋଲି କହିଛନ୍ତି ଏବଂ ଆବଶ୍ୟକ ହେଲେ ପୁଣି ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଚାଲିଯିବେ ବୋଲି ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ଭୋଟର ତାଲିକା ପ୍ରସ୍ତୁତ କରିଥିବା ସ୍ଥାନୀୟ ବିଏଲ୍ଓ କହିଛନ୍ତି, ଜାନୁଆରୀ ମାସର ଭେରିଫିକେସନ ତାଲିକାରେ ବିସ୍ଥାପିତ ଭୋଟରଙ୍କ ନାଁ ଥିଲା, କିନ୍ତୁ ଚୂଡ଼ାନ୍ତ ତାଲିକାରେ କଟିଯାଇଛି। ସେପଟେ ବିଡିଓ ଏଥିପାଇଁ ବିସ୍ଥାପିତଙ୍କୁ ହିଁ ଦାୟୀ କରିଛନ୍ତି।
କହୁଛନ୍ତି ଆମେ ମନା କରୁଛନ୍ତି ତୁମର ଭୋଟର ଲିଷ୍ଟ ନାହିଁ। ସବ୍ କଲେକ୍ଟର ଅଫିସରେ ଗଲେ ବି କହୁଛନ୍ତି ତୁମର ଭୋଟର ଲିଷ୍ଟ ଆସିନାହିଁ। ବିଡ଼ିଓ ଅଫିସରେ ବି କହୁଛନ୍ତି ସେଇଭଳିଆ। ଆମେ ତ ଭୋଟ ଦେଇପାରିବୁ ନାହିଁ। ଯଦି ସାର୍ ଯଦି ନାହିଁ ଇଏ କରିବେ ଏଇଟା ଏଇ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ, ନହେଲେ ଫରେଷ୍ଟ ବାଲାକୁ କହିକରି ଆଉ ଥରେ ଆମେ ଉଠି ଯାଇକରି ସାର୍ ଅଲଗା ଜାଗାରେ ବସବାସ କରିବୁ ଆଉ ଜଙ୍ଗଲରେ। ସେତେବେଳେ ଆମକୁ ଦୋଷ ଦେବେ ନାହିଁ।
ଆମର ଏଇ ବିଏଲ୍ଓ ସାର୍ମାନଙ୍କୁ ଯେଉଁଟା ଦିଆହେଇଛି, ସେଥିରେ ଅଛି ତାଙ୍କର ନାଁ।
କୋଉଠିରେ ନାହିଁ?
ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଯେଉଁ ଭୋଟର ଲିଷ୍ଟ ଆଣିଥିଲେ, ସେଇଥିରେ ନାହିଁ।
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ସାର୍ମାନଙ୍କୁ ପଚାରିଲେ, ଆମର ଉପରିସ୍ଥ ଅଧିକାରୀମାନଙ୍କୁ ପଚାରିଲେ ସେମାନେ କହିବେ।
ସେମାନେ ମୂଳତଃ ଯଶୀପୁର ବ୍ଲକ ଅଧୀନରେ ଥିଲେ, ସେଠି ଭୋଟର ହେଇକି ଥିଲେ। ଏଠି ଯେତେବେଳେ ଭୋଟର ତାଲିକା ସଂଶୋଧନ ହେଲା, ସେତେବେଳେ ତାଙ୍କୁ ବି ପର୍ସନାଲି ଆପ୍ରୋଚ୍ କରିଥିଲେ ଆମର ଅଧିକାରୀମାନେ। ତ ସେମାନେ ରାଜି ହେଲେନି ତାଙ୍କର ଭୋଟର ତାଲିକାରେ ସ୍ଥାନାନ୍ତର କରିବା ପାଇଁ।
ସେ ରାଜି ହେଇନାହାନ୍ତି?
ନା।
ଆସନ୍ତା 24 ତାରିଖରେ ଏହି ଅଞ୍ଚଳରେ ପଞ୍ଚାୟତ ପ୍ରତିନିଧି ବାଛିବା ନେଇ ଭୋଟ ଗ୍ରହଣ କରାଯିବ। କରଞ୍ଜିଆରୁ ସତ୍ୟବ୍ରତ ବେହେରା, କନକ ନ୍ୟୁଜ୍।